ସୁରକ୍ଷା ସଚେତନତା ଅଭିଯାନ ଉଦଯାପିତ। ଜଗତସିଂହପୁର ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ସାଇବର ସଚେତନତା ସୁରକ୍ଷା ଅଭିଯାନ ଉଦଯାପିତ ହୋଇଯାଇଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପଡ଼ିଆରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ରାହୁଲ ପିଆର ସାଇବର ସୁରକ୍ଷା ଉପରେ ବିଭିନ୍ନ କଲେଜ ଓ ବିଦ୍ୟାଳୟ ସ୍ତରୀୟ ବକ୍ତୃତା ପ୍ରତିଯୋଗିତାରେ ଅନୁଷ୍ଠିତ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀମାନଙ୍କୁ ପ୍ରମାଣପତ୍ର, ଟ୍ରଫି ପ୍ରଦାନ କରିଥିଲେ। ଶେଷରେ ସାଇବର କ୍ରାଇମ୍ଠାରୁ ଦୂରେଇ ରହିବା ଓ ସତର୍କ ରହିବା ପାଇଁ ଜନସାଧାରଣଙ୍କୁ ସଚେତନ କରିବା ପାଇଁ ସଚେତନତାମୂଳକ ନାଟକ ପରିବେଷଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଅମରେନ୍ଦ୍ର ପଣ୍ଡା ପରିଚାଳନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ବିଭିନ୍ନ ଅଞ୍ଚଳର ବରିଷ୍ଠ ପୋଲିସ ଅଧିକାରୀ, ବରିଷ୍ଠ ନାଗରିକ, ବୁଦ୍ଧିଜୀବୀ, ସ୍କୁଲ ଓ କଲେଜର ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ଜିଲ୍ଲା ସୂଚନା ଲୋକ ସମ୍ପର୍କ ଅଧିକାରୀ କାମିନୀ ରଞ୍ଜନ ପଟ୍ଟନାୟକ, ଜିଲ୍ଲା ସଂସ୍କୃତି ଅଧିକାରୀ ଦିଲୀପ କୁମାର ଜେନା, ରିଜର୍ଭ ଇନ୍ସପେକ୍ଟର ଉମାକାନ୍ତ ବେହେରା, ଗଣମାଧ୍ୟମ ପ୍ରତିନିଧି ଉପସ୍ଥିତ ଥିଲେ।
ଆମର 2 ୱିକ୍ସର cyber safety awareness campaign October 2nd 2023 to ଆଜି ଅକ୍ଟୋବର 15 ତାରିଖ ପର୍ଯ୍ୟନ୍ତ ସାରା ଷ୍ଟେଟ୍ରେ ଚାଲିଲା। ଜଗତସିଂହପୁର ଜିଲ୍ଲାରେ ମଧ୍ୟ ବହୁତ ବହୁତ ସୁନ୍ଦର ଭାବରେ ଏଇଟା ଚାଲିଲା। ବିଭିନ୍ନ ଗାଁ, ବ୍ଲକ ଆଉ ବିଭିନ୍ନ ଇମ୍ପୋର୍ଟାଣ୍ଟ ଟ୍ରାଫିକ୍ ଜଙ୍କସନ୍ସରେ ସବୁ ଆମର ସାଇବର ସେଫ୍ଟି ଆୱେରନେସ୍ ରଥ ବୁଲିଲା, ଲୋକଙ୍କୁ ସଚେତନ କଲା। ତା ସହିତ ବିଭିନ୍ନ କଲଚରାଲ ପ୍ରୋଗ୍ରାମ ଜରିଆରେ ବି ଲୋକଙ୍କୁ ସଚେତନ କରାଗଲା। ବିଭିନ୍ନ ଏଜୁକେସନାଲ ଇନଷ୍ଟିଟ୍ୟୁସନ୍ସରେ ବି quiz program and other program ଜରିଆରେ ଲୋକଙ୍କୁ ସଚେତନ କରାଗଲା। ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଆମେ ଗୋଟିଏ ମ୍ୟାରାଥନ୍, ସାଇକ୍ଲୋଥନ୍ କରିଲୁ ଆଉ ସିନିୟର ସିଟିଜେନ୍ ମାନଙ୍କ ପାଇଁ ଆଉ ରିଟାୟାର୍ଡ ପର୍ସନାଲ ମାନଙ୍କ ପାଇଁ ଗୋଟେ ଇଭିନିଂ ୱାକ୍ ମଧ୍ୟ କରିଲୁ। ଆଜି ସମାପନ ଦିନରେ ଆମେ ଯେତେବେଳେ ଦେଖୁଛେ, ଇଏ ପ୍ରୋଗ୍ରାମର ବହୁତ ଭଲ ଫିଡ଼ବ୍ୟାକ୍ ମିଳୁଛି। ବହୁତ ଜିଲ୍ଲାର ସବୁ ଜାଗାରୁ ଲୋକଙ୍କର ବହୁତ ପଜିଟିଭ ପ୍ରତିକ୍ରିୟା ଅଛି। ବହୁତ ପ୍ରକାର ମାଧ୍ୟମରେ ଲୋକଙ୍କର ବହୁତ ସଚେତନତା ବଢ଼ିଛି। ଆମେ ଆଶା କରୁଛୁ କି ଆଗାମୀ ଦିନରେ ସାଇବର କ୍ରାଇମ୍ ବିରୁଦ୍ଧରେ ଲୋକମାନେ ସମସ୍ତେ, ଯେତିକି ଲୋକ ଏହାର ପାର୍ଟ ଅଛନ୍ତି, ସେମାନେ ସମସ୍ତେ ସାଇବର ସେଫ୍ଟି ଯୋଦ୍ଧା ହିସାବରେ ଆମର କାମ କରିବେ। ଆଗାମୀ ଦିନରେ ବି ଗଣମାଧ୍ୟମ ଜରିଆରେ ଲୋକମାନେ ସଚେତନ ରହିବେ ଆଉ ଲୋକମାନେ ଯେମିତି ଯେମିତି ସାଇବର ୱାର୍ଲଡର ଅଧିକା ପ୍ରୟୋଗ କରୁଛନ୍ତି, ସାଇବର ଜରିଆରେ ତାଙ୍କୁ ଠକେଇ କରିବା ସେତିକି ସେତିକି ଡିଫିକଲ୍ଟ ହେଇପଡ଼ିବ।
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।